ମଉସା, ଆପଣଙ୍କୁ ମୋ ରାଣ, ଆପଣ ଆଖି ଖୋଲନ୍ତୁ।
ବାପା,
ମାଉସୀ, ଦେଖନ୍ତୁ, ମଉସା ଆମକୁ ଆଶୀର୍ବାଦ କରିବା ପାଇଁ ହାତ ଉଠାଉଛନ୍ତି। ଡକ୍ଟର, ମଉସା ଭଲ ହେଇଗଲେ ଡକ୍ଟର। କେତେ ଦିନ ହେଲା ତମେ ବେଡ୍ରେ ପଡ଼ିଲନି ଜାଣିଛ? ତମେ ମୋ କଥା ଶୁଣିପାରୁଛ ନା ନାଇଁ?
ପ୍ଲିଜ୍ ଆପଣ ମୋତେ ଟିକେ ଛାଡ଼ନ୍ତୁ। He is well now.
ଆରେ ଆଉ ଦେଖୁଛୁ କ'ଣ? ଆମେ ଦି ଜଣ ଆଉ ସାଙ୍ଗ ନୁହେଁ ରେ, ସମୁଦେଇ ହେଇଗଲେ।
ପ୍ଲିଜ୍ ଆପଣ ତାଙ୍କୁ ଟିକେ ରେଷ୍ଟ କରିବାକୁ ଦିଅନ୍ତୁ, ତାଙ୍କୁ ଆଉ ଡିଷ୍ଟର୍ବ କରନ୍ତୁନି। ଦୟାକରି ଆପଣମାନେ ଟିକେ ବାହାରକୁ ଯାଆନ୍ତୁ।
ପ୍ଲିଜ୍ ମୋ ଝିଅ ଜୀବନକୁ ନଷ୍ଟ କରିଦିଅନ୍ତୁନି, ତାକୁ ଆପଣମାନେ ବଞ୍ଚେଇ ଦିଅନ୍ତୁ।
କହିଲି ନା ମୋ ରାସ୍ତା ଛାଡ଼, ଏ ବାହାଘର ହେଇପାରିବନି, ହେଇପାରିବନି, ହେଇପାରିବନି।
ସମୁଦୁଣୀ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣ ମୋତେ ଦୟା କରନ୍ତୁ, ଏ ବାହାଘର ଭାଙ୍ଗି ଦିଅନ୍ତୁନି, ମୋ ଝିଅର ଜୀବନକୁ ଏମିତି ନଷ୍ଟ କରିଦିଅନ୍ତୁନି।
ତମ ଝିଅକୁ ବଞ୍ଚେଇବାକୁ ଯଦି ଏତେ ଇଚ୍ଛା, ତାହେଲେ ତାକୁ କୋଠକୁ ପଠେଇ ଦିଅ। ଚାଲ ସମସ୍ତେ। ଆରେ ତମେ ମାନେ ସମସ୍ତେ ଚାହିଁଛ କଣ? ଏ ବାହାଘର ହେଇପାରିବନି। ଚାଲ ଚାଲ ସମସ୍ତେ।
ଚାଲି ଯାଅ ଏଠୁ, ଚାଲି ଯାଅ ଏଠୁ। କାହାର ଦୟା ଦେଖେଇବା ଦରକାର ନାହିଁ।
ଆରେ ମା ତୁଳସୀ, ତୁ ଚୁପ୍ ହେଇଯା ମା, କିଛି ବି କହନି, କିଛି କହନି।
ନାଇଁ ବାପା, ଏପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି, କିନ୍ତୁ ଏ ଅମଣିଷ ଗୁଡାକ ତମକୁ ଯେତେ ବେଇଜ୍ଜତ କଲେ ସେସବୁ ଦେଖି ମୁଁ କେମିତି ଚୁପ୍ ରହିବି ବାପା? ମୁଁ କେମିତି ଚୁପ୍ ରହିବି? କେମିତି?
ହଜାରେ ପୁରୁଷଙ୍କୁ ଆପଣେଇଥିବା ଗୋଟେ ଝିଅ ଏଠି ସତୀ ବୋଲଉଛି।
ମୁଁ ସତୀ ହୁଏ କି ନ ହୁଏ, କିନ୍ତୁ ତମ ସ୍ୱାମୀ ଥାଉ ଥାଉ ତମେ ସମସ୍ତଙ୍କ ଆଗରେ ଯୋଉଭଳିଆ ବ୍ୟବହାର ଦେଖାଉଛ, ସେଥିରୁ ବହୁତ ଭଲ ଭାବରେ ଜଣାପଡୁଛି ତମେ କେମିତିକା ସତୀ। ଯାଅ, ଏ ସାରା ପୃଥିବୀ ବୁଲି ତମ ପୁଅ ପାଇଁ ଗୋଟେ ସତୀ ଖୋଜି ନେଇ ଆସ ଆଉ ତା ସହିତ ବାହାଘର କରେଇ ଦିଅ। ଯାଅ, ଚାଲି ଯାଅ ସମସ୍ତେ, ଚାଲି ଯାଅ। Get lost!
ଆରେ ସମସ୍ତେ ଏଠି ଠିଆ ହେଇ କଣ ଦେଖୁଛ? ଏ ବାହାଘର ଏଇଠୁ ସରିଗଲା। ଚାଲ ଚାଲ ସମସ୍ତେ ଚାଲ।
ମୁଁ କହିଥିଲି ନା ମାମୁଁ, ଏ ନନ୍ଦୁ ସମସ୍ତଙ୍କ କ୍ୟାରିୟରରେ ନିଆଁ ଲଗାଏ। ବାସ୍, ଲଗେଇଦେଲି ସେ ନିଆଁ, ଆଉ ଏବେ ସେ ନିଆଁ ହୁତୁ ହୁତୁ ହେଇ ଜଳିବ।
ଆରେ ଆରେ, ଥାଉ। ପାଦ ଛୁଇଁବା ଦିନ କ'ଣ ତୋର ଚାଲି ଯାଉଛି? ଆଜି ତ ତୋର କେବଳ ଏନଗେଜମେଣ୍ଟ ସରିଲା, ଖାଲି ଚନ୍ଦନ ସହିତ ତୋର ହାତ ଗଣ୍ଠିଟା ପଡ଼ିଗଲା ପରେ ତୁ ମୋ ଘରକୁ ବୋହୂ ହେଇ ଆସିବୁ। ଆଉ ସେତେବେଳେ ପ୍ରତିଦିନ ସକାଳେ ସଞ୍ଜେ ତୋ ମଉସା ଆଉ ମୋତେ ପାଦ ଛୁଇଁ ମୁଣ୍ଡିଆ ମାରିବୁ ନା କ'ଣ କହୁଛୁ ଧରା?
ଆରେ ଅପା, ସେ ତ ତମ ବୋହୂ, ତମେ ତାକୁ ଯେମିତି ଚଳିବ ସେ ସେମିତି ଚଳିବ।
ଲିସା, ତୁ ଯଦି ଜାଣିଥିଲୁ ଚନ୍ଦନ ସାଙ୍ଗରେ ତୋର ଏନଗେଜମେଣ୍ଟ ହେଇଗଲେ ଧନଞ୍ଜୟ ମୋର ଭଲ ହେଇଯିବ ବୋଲି, ତାହେଲେ ଏଇ କଥାକୁ ଆଜି ପର୍ଯ୍ୟନ୍ତ ବାକି ରଖିଥିଲୁ କାହିଁକି?
ମୁଁ ତ ଏକା ଚାହିଁଲେ ଏସବୁ କଥା ହେଇପାରିବନି ନା ଜେଜେମା। ଏସବୁ ପାଇଁ ଚନ୍ଦନଙ୍କର ସାହାଯ୍ୟ ଆବଶ୍ୟକ ଥିଲା। ଚନ୍ଦନ ଆସିକି ଏଠି ପହଞ୍ଚିଗଲେ ଆଉ ଧନଞ୍ଜୟ ମଉସା ବି ଭଲ ହେଇଗଲେ।
କ'ଣ କହିଲୁ? କିନ୍ତୁ ଚନ୍ଦନ ସହିତ ତୋର ଏନଗେଜମେଣ୍ଟ ହେଇଗଲେ ଧନଞ୍ଜୟ ଯେ ଭଲ ହେଇଯିବ, ଏ କଥା ତୁ କେମିତି ଜାଣିଲୁ?
ବାପା, ଇଚ୍ଛା ଥିଲେ ଏଇ ଦୁନିଆରେ କିଛି ବି କାମ ଅସମ୍ଭବ ନୁହେଁ। ଆମ ପୁରା ପରିବାର ଭିତରେ ଯଦି ଧନଞ୍ଜୟ ମଉସାଙ୍କ ବିଷୟରେ କିଏ ସବୁଠୁ ଅଧିକା ଚିନ୍ତା କରୁଥିଲା, ତାହେଲେ ସିଏ ହେଉଛି ମୁଁ। ଧନଞ୍ଜୟ ମଉସା କେମିତି ଜଲ୍ଦି କୋମାରୁ ବାହାରି ଆସିବେ ସେଇଥିପାଇଁ ଦିନ ରାତି ଏକ କରିକି ଲାଇବ୍ରେରୀରୁ ମେଡ଼ିକାଲ ବହି ଆଣି ପଢ଼ୁଥିଲି ମୁଁ, ଆଉ ନେଟ୍ରୁ ଡକ୍ଟରଙ୍କର ଥିଓରି ବି ବାହାର କରିଥିଲି ମୁଁ।
ଆରେ, ଡକ୍ଟର ତ କହୁଥିଲେ ସେ ଥିଓରି ତାଙ୍କର ବୋଲି।
ଡକ୍ଟରଙ୍କର ସାହାଯ୍ୟ ନ ନେଇଥିଲେ ତମମାନେ କ'ଣ ମୋ କଥା ଉପରେ ବିଶ୍ୱାସ କରିଥାନ୍ତ ନା ଆଜି ଧନଞ୍ଜୟ ମଉସା ଭଲ ହେଇଯାଇଥାନ୍ତେ?
ଏବେ ଦେଖିଲୁ ତ ମୋ ବୋହୂର କେତେ ଗୁଣ, କିନ୍ତୁ ତୁ ପୁଅ ହେଇ ବାପଟାକୁ ହସ୍ପିଟାଲରେ ପକେଇ ଦେଇ ମନ ଇଚ୍ଛା ବୁଲୁଛୁ।
ଥାଉ ମାଉସୀ, ଆପଣ ସେମିତି କୁହନ୍ତୁନି। ଯାହା ହେଲେ ବି ଚନ୍ଦନ ମୋ ସ୍ୱାମୀ, ଆଉ ତାଙ୍କୁ ଆପଣ ଏମିତି କହିଲେ ମୋତେ ଭାରି କଷ୍ଟ ହେଉଛି।
ଆପଣ ଭିତରକୁ ଆସନ୍ତୁ, ଧନଞ୍ଜୟ ବାବୁ ଆପଣଙ୍କୁ ଖୋଜୁଛନ୍ତି।
ବୁଦ୍ଧି ଥିଲେ ମଣିଷ ପାଖରେ ଭଗବାନ ବି ହାର ମାନନ୍ତି। ମାଇ ଡିଅର ଚନ୍ଦନ, ଏବେ ତ ତମେ ମୋର ହବା ପାଇଁ ବାଧ୍ୟ।
ତୋ ଅଗଣାର ତୁଳସୀ ମୁଁ।
କାହିଁକି ଆଉ ଛିଡ଼ା ହେଇରହିଲେ ଆପଣମାନେ? ସମସ୍ତେ ତ ଚାଲିଗଲେଣି, ଏଥର ଆପଣମାନେ ବି ଚାଲିଯାଆନ୍ତୁ। ଯାହା ହେଲେ ବି ଆପଣ ମୋର ଭାବି ଶ୍ୱଶୁର। ମୁଁ ଜାଣେ ଶ୍ୱଶୁରଜୀ, ବେଶ ଭଲ ଭାବରେ ଜାଣେ ତୁଳସୀ ତୁଳସୀ ଭଳି ପବିତ୍ର, ତାର କାହା ସାଙ୍ଗରେ କିଛି ବି ସମ୍ପର୍କ ନାହିଁ। ତା ଚରିତ୍ର ମାଟ୍ରିକ ସାର୍ଟିଫିକେଟରେ ହେଡ଼ମାଷ୍ଟର ନାଲି ଅକ୍ଷରରେ ଲେଖିଲା ଭଳି ଗୁଡ୍। ହେଲେ ମୁଁ କ'ଣ କରିବି? ମୋ ପାଖରେ ତ ଅନ୍ୟ କିଛି ଉପାୟ ନଥିଲା ନା, ତେଣୁ ବାଧ୍ୟ ହେଇ ମିଛ ସତ କହି ମୋତେ ବାହାଘର ଭାଙ୍ଗିବାକୁ ପଡ଼ିଲା। ବୁଝିଲେ ଶ୍ୱଶୁରଜୀ? ଦେଖନ୍ତୁ, ଯାହା ହେଇଛି ମୋ ପିଲାଳିଆମି ବୋଲି ଭାବି ମୋତେ କ୍ଷମା କରିଦିଅନ୍ତୁ। ଆଉ ହଁ, ମୁଁ ଆପଣଙ୍କୁ କଥା ଦେଉଛି, ତୁଳସୀକି କେହି ବାହା ନହେଲେ ବି ମୁଁ ତୁଳସୀକି ବାହା ହେବି। ଅବଶ୍ୟ ଏ ବାହାଘର ପାଇଁ ଆପଣ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିଛନ୍ତି, ସେଥିପାଇଁ ଜମା ଚିନ୍ତା କରନ୍ତୁନି। ମୁଁ ମୋ ମିନିଷ୍ଟର ବାପାକୁ କହି ସରକାରଙ୍କ ତରଫରୁ ତାର କ୍ଷତିପୂରଣ ବ୍ୟବସ୍ଥା କରିଦେବି। ତୁଳସୀ ସହିତ ବାହାଘର ପାଇଁ ମୋର କୌଣସି ଯୌତୁକ ଦରକାର ନାହିଁ, କେବଳ ତୁଳସୀ ଦରକାର।
ଜୀବନ ସାରା ଯେତେବେଳେ ତୁ ମୋ କଥା ଚିନ୍ତା କରିବୁ, ଏଇ ଚଟକଣା ସେତେବେଳେ ତତେ ମନେ ପକେଇଦବ ତୁଳସୀର ରୂପ କ'ଣ। ତୁ ତ କେବଳ ନାରୀର ମମତାମୟୀ ରୂପ ଦେଖିଛୁ, ସେଥିପାଇଁ ନାରୀ ତତେ ଗୋଟେ ମାମୁଲି ଖେଳଣା ଭଳିଆ ଲାଗୁଛି। କିନ୍ତୁ ଆଜି ତୁ ଯୋଉ ତୋ ସାମ୍ନାରେ ନାରୀର ରୂପ ଦେଖୁଛୁ, ସେଇଟା ହଉଛି ଧ୍ୱଂସର ରୂପ, ସଂହାରର ରୂପ। ଏମିତି ରୂପ ଦେଖିବାକୁ ତୁ ଯେମିତି ଆଉ କେବେ ବି ଚିନ୍ତା ନ କରୁ। ଯୋଉଦିନ ଚିନ୍ତା କରିବୁ ସେଇଦିନ ତୁ ମରିବୁ। ଯା, ଚାଲିଯା ଏଠୁ, ଚାଲିଯା ମୋ ସାମ୍ନାରୁ।
ଠିକ ଅଛି, ମୁଁ ଯାଉଛି। ମୁଁ କିନ୍ତୁ ପୁଣି ଥରେ ଆସିବି ତୁଳସୀ, ତମକୁ ସାଙ୍ଗରେ ନେଇକି ଯିବା ପାଇଁ। ଆସୁଛି, ବାଏ ବାଏ।
ତୋ ଅଗଣାର ତୁଳସୀ ମୁଁ।
କାନ୍ଦନା ଆଉ। କାହିଁ କାନ୍ଦୁଛୁ କହିଲୁ? ଚୁପ୍ ହେଇଯା। ଭାବିନେ ତୋ ଭାଗ୍ୟରେ ସେଭଳିଆ ପୁଅ ନଥିଲା। ଚୁପ୍ ହେଇଯା ମୋ ଧନ, ଚୁପ୍ ହେଇଯା। ଭାଇ, ଭାଇ, ତମେ ତ ଟିକେ ବୁଝ।
କ'ଣ ବୁଝିବି ମମତା? ମୋ ମାନ ସମ୍ମାନ ଇଜ୍ଜତ ସବୁ ତ ମାଟିରେ ମିଶିଗଲା। ସକାଳ ହେଲେ ମୁଁ କେମିତି କାହାକୁ ମୁହଁ ଦେଖେଇବି?
ଭାଇ, ଆମ ତୁଳସୀ ତ ଏ ଦୁନିଆରେ ଏକମାତ୍ର ଝିଅ ନୁହେଁ ଯାହାର ବାହାଘର ଭାଙ୍ଗିଗଲା। ଏମିତି ତ ଆଗରୁ ବହୁତ ବାହାଘର ଭାଙ୍ଗିଛି, ବେଦୀ ଉପରୁ ବର ଫେରି ଯାଇଛି, କିନ୍ତୁ ତା ବୋଲି କଣ ସେମାନଙ୍କ ପରିବାରର ଲୋକ ଧୈର୍ଯ୍ୟ ହରାଇ ପଡ଼ିଛନ୍ତି?
ବାହାଘର ଭାଙ୍ଗି ଯାଇଥିଲେ ମୋର କିଛି କହିବାର ନଥିଲା ମମତା, କିନ୍ତୁ ସମସ୍ତଙ୍କ ସାମ୍ନାରେ ସେମାନେ ମୋ ଝିଅକୁ ବଦନାମ କଲେ, ମୋ ଝିଅକୁ ନଷ୍ଟ ଚରିତ୍ର କହିଲେ। ସେଇଟା ମୋତେ ସବୁଠୁ ବେଶୀ ବାଧିଛି। ଶେଷକୁ ସେ ନନ୍ଦୁ ଇଡିଅଟ ଆସି ପହଞ୍ଚିଗଲା, ମୋ ଝିଅକୁ ଆଙ୍ଗୁଠି ଦେଖେଇ ଅନେକ କଥା କହିଲା, ତା ସହିତ ଖରାପ ସମ୍ପର୍କ ଅଛି ବୋଲି କହିଲା। ମମତା, ତା କଥାରେ ମୋ ମୁହଁ ପୋଡ଼ି ଯାଇଛି। ଏଇ ପୋଡ଼ା ମୁହଁ ମୁଁ କେମିତି ସକାଳେ ବାହାରକୁ ଯିବି ମୁଁ ବୁଝିପାରୁନି।
କେତେ ଘାଟରୁ ତୁ ପାଣି ପିଇକି ଆସିଛୁ? ଗୁଣ୍ଡାମାନଙ୍କ ପାଖରେ 5-7 ରାତି ବିତେଇଲା ପରେ ତୋ ମନର ଭୋକ ମେଣ୍ଟିଲାନି ଯେ ପୁଣି ୟା ସାଙ୍ଗରେ ରାତି ବିତେଇଲୁ ତୁ। ଆଉ ଏବେ ମୋ ପୁଅ ବେକରେ ଝୁଲିବାକୁ ଆସିଛୁ। ଇଏ ଖାଲି ଗୋଟେ ଖରାପ ଝିଅ ନୁହେଁ, ବହୁ ପୁରୁଷଙ୍କ ସହିତ ରାତି ବିତେଇଥିବା ଗୋଟେ ନଷ୍ଟ ଚରିତ୍ରା।
ନାଇଁ ନାଇଁ, ଆପଣମାନେ ସେମିତି କୁହନ୍ତୁନି। ମୋ ଝିଅ ନଷ୍ଟ ଚରିତ୍ର ନୁହେଁ, ତା ସାଙ୍ଗରେ କାହାରି ବି ଖରାପ ସମ୍ପର୍କ ନାହିଁ। ମତେ ଆପଣମାନେ ବିଶ୍ୱାସ କରନ୍ତୁ, ମୋ ଝିଅର କାହା ସାଥିରେ ବି ଖରାପ ସମ୍ପର୍କ ନାହିଁ। ସେ ତୁଳସୀ ପରି ପବିତ୍ର। ଆପଣମାନଙ୍କୁ ହାତ ଯୋଡୁଛି, ନେହୁରା ହଉଛି, ଆପଣମାନେ ବାହାଘର ଭାଙ୍ଗି ଦିଅନ୍ତୁନି। ମୁଁ ଆପଣମାନଙ୍କ ଗୋଡ଼ ଧରୁଛି। ଏଇଟା ହଉଛି ମୋ ଝିଅ ଜୀବନର ପ୍ରଶ୍ନ, ତା ଜୀବନକୁ ଆପଣ ନଷ୍ଟ କରିଦିଅନ୍ତୁନି।
ଭାଇ, କଣ ହଉଛି?
ମମତା, ମମତା, ଦେଖ, ସେମାନେ ଚାଲି ଯାଉଛନ୍ତି। ମମତା, ଦେଖିପାରୁନୁ? ଏଠି ସମସ୍ତେ ଚାଲି ଯାଉଛନ୍ତି, ମୋ ଝିଅକୁ ଛାଡ଼ିକି ଚାଲି ଯାଉଛନ୍ତି। ଏ ବାହାଘର ଭାଙ୍ଗି ଦଉଛନ୍ତି। ତୁ ଠିଆ ହେଇଛୁ କଣ? ଡାକ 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 ସେମାନଙ୍କୁ। ଚାଲ ପାଖକୁ ଯା, ସେମାନଙ୍କୁ ନେଇ ଆ। ମୋ ଝିଅ ବାହାଘର ଭାଙ୍ଗି ଦଉଛନ୍ତି, ପଳେଇ ଯାଉଛନ୍ତି ସେମାନେ। ଦେଖ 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 ଦେଖ, ପଳେଇଲେ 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 ସେମାନେ। ଚାଲ ଏଠୁ, ମୋ ପାଖରୁ ଚାଲିଯା। ମୁଁ କହୁଛି, ତୁ ମୋ ପାଖକୁ ଆସିବୁନି। ତୋରି ଯୋଗୁଁ ସେମାନେ ଏତେ ବଡ଼ ବଡ଼ କଥା ମୋ ସାମ୍ନାରେ କହିଗଲେ। ମୋର ମା ଇଜ୍ଜତ ସବୁ ମାଟିରେ ମିଶିଗଲା। ଚାଲିଯା ଏଠୁ, ଚାଲିଯା କହୁଛି, ଚାଲିଯା।